ନମସ୍କାର। ଶିକ୍ଷା ଏବେ ବ୍ୟବସାୟୀଙ୍କ ପାଇଁ ଉଦ୍ୟୋଗ, ଲାଭଜନକ ଉଦ୍ୟୋଗ, ନେତାଙ୍କ ପାଇଁ ଖେଳ, ଦେଶବାସୀଙ୍କର ଆବଶ୍ୟକତା ଆଉ ରାଷ୍ଟ୍ର ପାଇଁ ମାନବ ସମ୍ବଳ। ଶିକ୍ଷାର ବିକାଶକୁ ନେଇ ଆମେ କହୁ ମାନବ ସମ୍ବଳ। ଏବଂ ଶିକ୍ଷା ଏପରି ଏକ ସାମଗ୍ରୀ ବର୍ତ୍ତମାନ ହେଇଯାଇଛି, ଗାଈ ଯେଭଳି ଏକ ରାଜନୈତିକ ପ୍ରାଣୀ, ଶିକ୍ଷା ସେଭଳି ବିକାଶ ପାଇଁ ଆଉ ଏକ ଶବ୍ଦ ହେଇ ଠିଆ ହେଇଛି। ଏଇ ନିକଟରେ କିଛି ଦିନ ତଳେ, 2-3 ଦିନ ତଳେ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟର ବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ହଠାତ୍ 6ଟି ୟୁନିଭର୍ସିଟି ଅଫ୍ ଏକ୍ସେଲେନ୍ସ ବା ଉତ୍କୃଷ୍ଟ ମାନର ଶିକ୍ଷାନୁଷ୍ଠାନ ଘୋଷଣା କଲେ ଏବଂ ତା ଭିତରେ 6 ନମ୍ବରରେ ଆସିଲା ଜିଓ ୟୁନିଭର୍ସିଟି। ସମସ୍ତଙ୍କର ପ୍ରଶ୍ନ ଉଠିପାରେ, ଜିଓ ୟୁନିଭର୍ସିଟି କ'ଣ? ଜିଓ ୟୁନିଭର୍ସିଟି କେଉଁଠି ଅଛି? ପ୍ରକୃତରେ ଜିଓ ୟୁନିଭର୍ସିଟି ହେଉଛି ରେପ୍ରୋ କରେନ୍ସି ବା ବିଟକଏନ୍ ଭଳି ଏକ ଜିନିଷ, ଯାହାର କୌଣସି ଅସ୍ତିତ୍ୱ ନାହିଁ, ଯାହା ଦେଖାଯାଏ ନାହିଁ, ଯାହାର ବିଲ୍ଡିଂ ନାହିଁ, ଯାହାର ପାଚେରୀ ନାହିଁ, ଯେଉଁଠି ଭାଇସ୍ ଚାନ୍ସେଲର ନାହାନ୍ତି, ଯେଉଁଠି ଫାକଲ୍ଟି ନାହାନ୍ତି, ଯେଉଁଠି ଛାତ୍ର ନାହାନ୍ତି, କେବଳ ମାଲିକଙ୍କ ପାଖରେ ପଇସା ଅଛି। ମାଲିକ ହେଉଛନ୍ତି ରିଲାଏନ୍ସ କମ୍ପାନୀର ମାଲିକ। ଏବଂ ସେଭଳି ଏକ ବିଶ୍ୱବିଦ୍ୟାଳୟ ଯାହା IIS Bengaluru, IIT Mumbai, IIT Delhi ଏବଂ ମଣିପାଲ ଇନଷ୍ଟିଚ୍ୟୁଟ୍ ଏବଂ ବିଟ୍ସ ପିଲାନିର ର୍ୟାଙ୍କର ଏକ ବିଶ୍ୱବିଦ୍ୟାଳୟ ହେଇ ଠିଆ ହେଇଛି। ବର୍ତ୍ତମାନ ଭାରତବର୍ଷର ଏକ୍ସେଲେଣ୍ଟ, ସର୍ବୋତ୍କୃଷ୍ଟ ୟୁନିଭର୍ସିଟି, ସର୍ବୋତ୍କୃଷ୍ଟ ବିଶ୍ୱବିଦ୍ୟାଳୟ ଭାବରେ ଜିଓ ବିଶ୍ୱବିଦ୍ୟାଳୟ। ଏଭଳି ଏକ ସମୟ ଆସିଛି ଭାରତବର୍ଷରେ। ବହୁତ କଥା ଥିଲା, ବିକାଶ କଥା ଥିଲା, "आ रहा है विकास, हो रहा है विकास, होगा विकास, रखो विश्वास", ଏଭଳି କିଛି ଅସ୍ତିତ୍ୱ ନଥିବା ସ୍ଲୋଗାନକୁ ନେଇ ରାଜନୀତି ଚାଲୁଥିଲା। ଏଭଳି କିଛି ଅସ୍ତିତ୍ୱ ନଥିବା ସ୍ଲୋଗାନକୁ ନେଇ କଥାବାର୍ତ୍ତା ଚାଲିଥିଲା। ଏଭଳି କିଛି ଅସ୍ତିତ୍ୱ ନଥିବା ସ୍ଲୋଗାନକୁ ନେଇ ପ୍ରଚାର ଚାଲିଥିଲା। ଗତ 4 ବର୍ଷ ଭିତରେ ଏସବୁ କେଉଁଥରେ ଫଳ ଫଳିଲାନି। ଶେଷକୁ ବର୍ତ୍ତମାନ ଜିଓ ବିଶ୍ୱବିଦ୍ୟାଳୟ ସରକାର ଘୋଷଣା କରିଥିଲେ, ଗତ ବଜେଟ୍ ଅଧିବେଶନରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ, ଆମେ ଭାରତବର୍ଷର ଏଭଳି କିଛି ବିଶ୍ୱବିଦ୍ୟାଳୟ କରିବୁ, 100 ସରିକି ବିଶ୍ୱବିଦ୍ୟାଳୟ କରିବୁ, ଯାହା ବିଶ୍ୱର ଉତ୍କୃଷ୍ଟ ମାନର ବିଶ୍ୱବିଦ୍ୟାଳୟ ଭିତରେ ଆସିବ। ଏବଂ ସେଥିପାଇଁ ସରକାର ଗତ ସେପ୍ଟେମ୍ବର 13 ତାରିଖରେ ନୋଟିସ୍ ଜାରି କଲେ। ସେପ୍ଟେମ୍ବର 13 ତାରିଖରେ ନୋଟିସ୍ ଜାରି କଲେ, 90 ଦିନ ଭିତରେ ବିଶ୍ୱବିଦ୍ୟାଳୟମାନେ ଆପ୍ଲାଏ କରିବେ ଏବଂ ମାସେ ତାକୁ ଅଭିବୃଦ୍ଧି କରାଇଲେ। ସେ 90 ଦିନର ସମୟ କାଳକୁ ଗୋଟେ ମାସ ଅଭିବୃଦ୍ଧି କରାଇଲେ। ସରକାର ଯେଉଁ 13 ତାରିଖରେ ନୋଟିସ୍ କଲେ, ତାର ଠିକ୍ ଗୋଟିଏ ଦିନ ପୂର୍ବରୁ 12 ତାରିଖ ଦିନ ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀ ଦୁଇ ଜଣ ଯାକ ଡାଇରେକ୍ଟର ଥିବା ଏକ କମ୍ପାନୀ ପବ୍ଲିକ ଲିମିଟେଡ୍ କମ୍ପାନୀ ଭାବରେ ରେଜିଷ୍ଟର୍ଡ ହେଲା।
यह उद्घाटन समारोह के लिए इससे बड़ी बात क्या होगी कि स्वयं पल पल देश के हित की सोचने वाले।
ଏବଂ ସରକାର କହିଲେ public private green field institute। Public ମାନେ ସରକାରୀ ସଂସ୍ଥା, ପ୍ରାଇଭେଟ୍ ମାନେ ଘରୋଇ ସଂସ୍ଥା, ଗ୍ରୀନ୍ ଫିଲ୍ଡ ମାନେ ଯାହାର ଅସ୍ତିତ୍ୱ ନାହିଁ, ସେଭଳି ସଂସ୍ଥାମାନେ ମଧ୍ୟ IIS Bengaluru, IIS Mumbai, IIS Delhi ର୍ୟାଙ୍କରେ ସମାନ ର୍ୟାଙ୍କରେ ପହଞ୍ଚି ଯାଇପାରିବେ। ଏବଂ ସରକାର ତାକୁ ମୋହର ଦେଲେ, ତା ପଛରେ ଥାପା ଦେଲେ। ଏବଂ ସେମାନେ କ'ଣ କରିବେ? ଏଇ ଇନଷ୍ଟିଚ୍ୟୁଟ୍ ମାନେ ସରକାରୀ ଇନଷ୍ଟିଚ୍ୟୁଟ୍କୁ ସରକାର 10,000 କୋଟି ଟଙ୍କା ସହାୟତା କରିବେ 5 ବର୍ଷ ଭିତରେ ଏବଂ ବାକି ଘରୋଇ ଏବଂ ଏ ଯେଉଁ ଗ୍ରୀନ୍ ଫିଲ୍ଡ ବା ଯେଉଁ ନୂଆ ନଥିବା ବିଶ୍ୱବିଦ୍ୟାଳୟ, ସେମାନେ ନିଜ ଖର୍ଚ୍ଚରେ ବ୍ୟବସାୟ କରିବେ ବା ନିଜ ଖର୍ଚ୍ଚରେ ଶିକ୍ଷାନୁଷ୍ଠାନ ଖୋଲିବେ, ବ୍ୟବସାୟ ତ କରିବେ। 30% ପିଲାଙ୍କୁ ବାହାରୁ ଆଣିପାରିବେ, ଫାକଲ୍ଟି ବାହାରୁ ଆଣିପାରିବେ। ଫାକଲ୍ଟିରେ କାହାକୁ ଆଣିବେ, କେଉଁ ରକମର ପିଲା ରଖିବେ, ସିଲାବସ୍ କ'ଣ ରଖିବେ, କେଉଁ ପାଠ୍ୟକ୍ରମ ଦେବେ? ହଁ, କିଛି ଦିନ ତଳେ ନୀତା ଅମ୍ବାନୀ ଗୋଟେ ଜାଗାରେ କହିଥିଲେ, ଗୋଟେ ସ୍ୱପ୍ନ ଅଛି, ଭାରତବର୍ଷରେ ଅଲମ୍ପିଆଡ଼ ବାହାରନ୍ତୁ, ଭାରତବର୍ଷରୁ ଭଲ ବୈଜ୍ଞାନିକ ବାହାରନ୍ତୁ, ଭାରତବର୍ଷରୁ ଭଲ ଇଞ୍ଜିନିୟର ବାହାରନ୍ତୁ, ଭାରତବର୍ଷରୁ ଭଲ ସ୍ଥପତି ବାହାରନ୍ତୁ, ଭାରତବର୍ଷରୁ ଭଲ କଳାକାର ବାହାରନ୍ତୁ, ଭାରତବର୍ଷରୁ ଉତ୍କୃଷ୍ଟ ମାନର ମାନବ ସମ୍ବଳ ତିଆରି ହେଉ, ଗୋଟେ ସ୍ୱପ୍ନ ମୁଁ ଦେଖୁଛି। ଏବଂ ସମ୍ଭବତଃ ସେଇ ସ୍ୱପ୍ନ ଯେଉଁ ଭିଜନାରୀ ସରକାର କହୁଛନ୍ତି ଯେ ଆମେ ରିଲାଏନ୍ସ ଜିଓ କମ୍ପାନୀର ଭିଜନାରୀକି ଦେଖିଛୁ, କେଉଁ ଭିଜନକୁ ଦେଖିଛନ୍ତି ସରକାର, ସେ କଥା କେବଳ ସରକାର ଜାଣନ୍ତି। ଯାହାର ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ, 8 ପୃଷ୍ଠା 10 ପୃଷ୍ଠାରେ ସେ କାଗଜରେ ଚିତ୍ର କରିଦେଇଥାଇପାରେ, କୌଣସି ସ୍ୱପ୍ନ ଦେଇଦେଇଥାଇପାରେ। କିନ୍ତୁ ତେବେ ସେ ଯାହା ହେଉ, ଭାରତବର୍ଷରେ ନାହିଁ ନଥିବା କାମ ହେଉଛି ବର୍ତ୍ତମାନ। ଅଭିଲା କାମ ନ ଦେଖିଲା ହଉ।
ବର୍ତ୍ତମାନ ଭାରତବର୍ଷରେ ଫଳିବାକୁ ଯାଉଛି ଏବଂ ସେହି ଆଧାରରେ ଜିଓ ବିଶ୍ୱବିଦ୍ୟାଳୟ, ଯାହା ଭାରତବର୍ଷର ଏକ ସର୍ବୋତ୍କୃଷ୍ଟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଏବଂ ସରକାର ଯେଉଁ ୟୁଜିସିକୁ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ୟୁଜିସି କିମ୍ବା କୌଣସି ସରକାରୀ କର୍ତ୍ତୃତ୍ୱ ଏ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ନୂଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକାରୀ ହେବ ଏବଂ ପୁରୁଣା ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି ବା ପୁରୁଣା ସଂସ୍ଥା ଗୁଡ଼ିକ ଅଛି, ସେଠି ସରକାର ବା ୟୁଜିସିର କୌଣସି କର୍ତ୍ତୃତ୍ୱ ରହିବ ନାହିଁ, ଏଆଇସିଟିର କୌଣସି କର୍ତ୍ତୃତ୍ୱ ରହିବ ନାହିଁ। ଅବଶ୍ୟ ସରକାର ୟୁଜିସିକୁ ଭାଙ୍ଗି ସାରିବା ପାଇଁ, ଭାଙ୍ଗିଦେବା ପାଇଁ ନିଷ୍ପତ୍ତି କରିସାରିଛନ୍ତି। ସରକାରଙ୍କର ଆଭିମୁଖ୍ୟ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବ, ସେଥିପାଇଁ ଦୀର୍ଘ ପୁରାତନ ୟୁଜିସିକୁ ବର୍ତ୍ତମାନ ଭାଙ୍ଗି ଦିଆଯିବ। ତେବେ ସେ ଯାହା ହେଉ, ୟୁଜିସି ଅଧୀନରେ ସରକାର ଗୋଟେ ଚୟନ ବୋର୍ଡ଼ କରିଥିଲେ। ସେ ଚୟନ ବୋର୍ଡ଼ରେ ପୂର୍ବତନ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋପାଳ ସ୍ୱାମୀ ଥିଲେ ଅଧ୍ୟକ୍ଷ ଏବଂ ଗୋପାଳ ସ୍ୱାମୀ ୟୁଜିସି ଅଧ୍ୟକ୍ଷ ଥିବା ସମୟରେ ଏଭଳି ପରମିସନ୍ ମିଳିଛି, ସେଣ୍ଟର ଅଫ୍ ଏକ୍ସେଲେନ୍ସର ପରମିସନ୍ ମିଳିଛି। ଗୋପାଳ ସ୍ୱାମୀ ନିର୍ବାଚନ କମିଶନର ପରେ ବର୍ତ୍ତମାନ ଜଣେ ଶିକ୍ଷାବିତ୍। ସେ ଗୋପାଳ ସ୍ୱାମୀ କେବଳ ୟୁଜିସିର ଅଧ୍ୟକ୍ଷ ନୁହନ୍ତି, ଏଥିସହିତ ବିବେକାନନ୍ଦ ଏଜୁକେସନ୍ ସୋସାଇଟି, ଯାହାକି ବିଦ୍ୟାଭାରତୀ ଏବଂ ଅଖିଳ ଭାରତ ଶିକ୍ଷା ସଂସ୍ଥାନ ଆର୍ଏସ୍ଏସ୍ର ଏକ ସଂସ୍ଥା, ତା ସହିତ ସମ୍ପୃକ୍ତ। ତେବେ ଆର୍ଏସ୍ଏସ୍ ସହିତ ସମ୍ପୃକ୍ତ ଗୋପାଳ ସ୍ୱାମୀ ଦେଖିପାରିଛନ୍ତି ବର୍ତ୍ତମାନ ସମୟରେ ୟୁଜିସିର ଏ ଚୟନ କମିଟିର ଅଧ୍ୟକ୍ଷ ହିସାବରେ ରିଲାଏନ୍ସର ସ୍ୱପ୍ନ ଯାହା, ତାକୁ ଗୋପାଳ ସ୍ୱାମୀ ଦେଖିପାରିଛନ୍ତି, ଭାରତବର୍ଷରେ ଆଉ କେହି ଦେଖିପାରିନାହାନ୍ତି। ଏବଂ ଭାରତବର୍ଷରେ ବଡ଼ ସମସ୍ୟା ହେଉଛି, ବହୁ ଘରୋଇ ଅନୁଷ୍ଠାନ ଅଛି, ବହୁ ସରକାରୀ ଅନୁଷ୍ଠାନ ଅଛି, ଯେଉଁମାନେ ଅନ୍ୟ ବାଟରେ ବିଶ୍ୱର ବଡ଼ ବଡ଼ ସଂସ୍ଥାର ମାନ୍ୟତା ପାଇଛନ୍ତି, ବଡ଼ ବଡ଼ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛନ୍ତି, ଯେଉଁଠି ଗବେଷଣା ଦିଆହେଉଛି ଏବଂ ସେମାନଙ୍କୁ ଏଥିରେ ପଛରେ ପକାଇ ଦିଆଯାଇଛି। ଏବଂ ସରକାର ଆଉ ଗୋଟେ ପଟେ ମଧ୍ୟ ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଗୁଡ଼ାଏ 62ଟି ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟକୁ, ଡିମ୍ଡ ବିଶ୍ୱବିଦ୍ୟାଳୟକୁ, ଘରୋଇ ବିଶ୍ୱବିଦ୍ୟାଳୟକୁ ଏବଂ ସରକାରୀ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବାଟ ଖୋଲିଛନ୍ତି ଯେ ଘରୋଇ ଅନୁପ୍ରବେଶ ଘଟିବ, ଘରୋଇ ପୁଞ୍ଜିନିବେଶ ଘଟିବ ଏବଂ ପିଲାଏ ପଇସା ଦେଇ ପାଠ ପଢ଼ିବେ। ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ପିଲାଏ 150 200 ଟଙ୍କା ଦେଇ ପାଠ ପଢ଼ୁଥିଲେ, ସେ କଥା ଆଉ ସମ୍ଭବ ହେବ ନାହିଁ। ବଡ଼ ବଡ଼ କମ୍ପାନୀ ସ୍ପନ୍ସର କରିବେ, ବଡ଼ ବଡ଼ କମ୍ପାନୀ ଫାଇନାନ୍ସ କରିବେ ଏବଂ ଯିଏ ପଇସା ଦେଇପାରିବ ସେଇମାନଙ୍କ ପାଇଁ ପାଠ ବ୍ୟବସ୍ଥା ତିଆରି ହେବ। ଏପଟେ ଘରୋଇ ବିଶ୍ୱବିଦ୍ୟାଳୟକୁ ଅଯଥା ମିଛ ଅନୁଷ୍ଠାନକୁ ପ୍ରୋତ୍ସାହନ, ସେପଟେ ସରକାରୀ ବିଶ୍ୱବିଦ୍ୟାଳୟରେ ଘରୋଇ ଅନୁପ୍ରବେଶ, ପୁଞ୍ଜିର ଅନୁପ୍ରବେଶ। ବର୍ତ୍ତମାନ ଏକ ବିଚିତ୍ର ଅବସ୍ଥା ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ, ଶିକ୍ଷା ଅବସ୍ଥାରେ ସୃଷ୍ଟି ହେବାକୁ ଅଛି। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, 6-7 ମାସ ପରେ ନିର୍ବାଚନ ନୋଟିଫିକେସନ୍ ଜାରି ହେଇଯିବ, ସରକାର ଆଉ କିଛି ବି କରିପାରିବେନି। ତ ଏ ବର୍ତ୍ତମାନ ସମୟରେ ଏଇଭଳି କିଛି ଯାତ୍ରା, ଏଇଭଳି କିଛି ନାଟକବାଜିରେ ଲୋକଙ୍କୁ ଝୁଲେଇ ଦିଆଯିବ। କିନ୍ତୁ ସରକାର ସିନା ନାଟକ କରୁଛନ୍ତି, ଗୋଟାଏ ପଟେ ରିଲାଏନ୍ସ ଭଳି କେବେ ବି ବିଶ୍ୱବିଦ୍ୟାଳୟ ସହିତ, ଶିକ୍ଷା ସହିତ ସମ୍ପୃକ୍ତ ନଥିବା, ହଁ ଅବଶ୍ୟ ଧୀରୁଭାଇ ଆମ୍ବାନୀଙ୍କ ନାଁରେ ରିଲାଏନ୍ସର ଗୋଟେ ଶିକ୍ଷା ସଂସ୍ଥାନ ଅଛି, ଗୁଜୁରାଟରେ ଅଛି, କିନ୍ତୁ ଏ ଯେଉଁ ଶିକ୍ଷା ସଂସ୍ଥାନ ଜିଓ ୟୁନିଭର୍ସିଟି, କୌଣସି ଅସ୍ତିତ୍ୱ ନଥିବା ଶିକ୍ଷାନୁଷ୍ଠାନମାନଙ୍କୁ ମାନ୍ୟତା ଦେଇ ସରକାର ଏକ ବିଚିତ୍ର ଦ୍ୱନ୍ଦ୍ୱ, ବିଚିତ୍ର ଅବସ୍ଥା ତିଆରି କରୁଛନ୍ତି। ଏବଂ ବର୍ତ୍ତମାନ କଥା ଆସୁଛି, ବର୍ତ୍ତମାନ ଶୁଣାଯାଉଛି ଏଭଳି ଗ୍ରୀନଫିଲ୍ଡ ଅନୁଷ୍ଠାନ ଭିତରେ ବେଦାନ୍ତ ବିଶ୍ୱବିଦ୍ୟାଳୟ, ଯାହା ଓଡ଼ିଶାରେ ବିଶ୍ୱବିଦ୍ୟାଳୟ କରିବାର ଯୋଜନା ଅଛି ଏବଂ ଜାଗା ପାଇବା ପାଇଁ, ଜାଗା ପାଇଁ ସୁପ୍ରିମକୋର୍ଟରେ ବେଦାନ୍ତ ଏବଂ ରାଜ୍ୟ ସରକାର ଲଢ଼େଇ କରୁଛନ୍ତି, ତାକୁ ବି କାଳେ ଦିଆଯିବ, ଏଇଭଳି ମାନ୍ୟତା ଦିଆଯିବ, ବିଶ୍ୱର ଏକ ଉତ୍କୃଷ୍ଟ ଶିକ୍ଷାନୁଷ୍ଠାନର ମାନ୍ୟତା ଦିଆଯିବ। ବେଦାନ୍ତ ବିଶ୍ୱବିଦ୍ୟାଳୟ ଯେତେବେଳେ ଗଠନ ହୋଇଥିଲା, ଯେତେବେଳେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ନରେନ୍ଦ୍ର ମୋଦି ଛବିରେ ନଥିଲେ, ନରେନ୍ଦ୍ର ମୋଦି ପିକ୍ଚରରେ ନଥିଲେ। ତାହା ଥିଲା ଓଡ଼ିଶାରେ ବିଜେପି ବିଜେଡ଼ି ରାଜନୀତିର ମିଳିତ ସମୟ। ସେତିକି ବେଳୁ ଗୋଟେ ଅଭିଯାନ ଆରମ୍ଭ କରିଛି ବେଦାନ୍ତ କମ୍ପାନୀ, ଇଂଲଣ୍ଡର ବ୍ରିଟେନର ବେଦାନ୍ତ କମ୍ପାନୀ, ଯିଏ ସାରା ପୃଥିବୀରେ ଖଣିକୁ ନେଇ ବ୍ୟବସାୟ କରେ ଏବଂ ସବୁଠାରେ ତାର ସ୍ଥାନୀୟ ଅଧିବାସୀଙ୍କ ସହିତ ଦ୍ୱନ୍ଦ୍ୱ ସବୁଥିରେ। ଏବେ ଏଇ କିଛି ଦିନ ତଳେ ତାମିଲନାଡ଼ୁରେ ଗୋଟାଏ ଜାଗାରେ ବେଦାନ୍ତର ଖଣିକୁ ସରକାର ବାଧ୍ୟ ହେଇକି ବନ୍ଦ କଲେ ଏବଂ ଖଣିକୁ ସୁରକ୍ଷା ଦେବା ପାଇଁ ଏବଂ 12-14 ଜଣ ଲୋକଙ୍କୁ ଜୀବନ ଦେବାକୁ ପଡ଼ିଥିଲା। ଟୁଟିକୋରିନ୍, ସେଇଠି ମଧ୍ୟ ବେଦାନ୍ତର କମ୍ପାନୀ ଥିଲା। ନିୟମଗିରିଠାରେ ବେଦାନ୍ତର ଖଣି ଖନନକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। ସୁପ୍ରିମକୋର୍ଟ ଲୋକଙ୍କ ସପକ୍ଷରେ ରାୟ ଦେବା ସତ୍ତ୍ୱେ ମଧ୍ୟ ବେଦାନ୍ତ ଚେଷ୍ଟା କରୁଛି କିଭଳି ଭାବେ ସେଠି ଡଙ୍ଗରିଆମାନଙ୍କୁ ବିସ୍ଥାପିତ କରାଯିବ, ଡଙ୍ଗରିଆଙ୍କର ଜୀବନ ଜୀବିକାକୁ ବିଲୁପ୍ତ କରାଯିବ ଏବଂ ସେଠିକାର ଲୋକଙ୍କ ବାସିନ୍ଦାଙ୍କର ଖଣିକୁ ଲୁଟ୍ କରିବ। ଏବଂ ଗୋଟାଏ ପଟେ ଖଣି ଲୁଟ୍ ଚାଲିଛି, ଏପଟେ ବିକାଶ ନାଁରେ ପୁରୀଠାରେ ବେଦାନ୍ତ, ପୁରୀ ନିକଟରେ, ପୁରୀ କୋଣାର୍କ ବେଳାଭୂମି ନିକଟରେ ବେଦାନ୍ତ ମଧ୍ୟ ଜମି ଅଧିଗ୍ରହଣ କରିଛି। ବେଦାନ୍ତ କମ୍ପାନୀ ବେଦାନ୍ତ କରିନି, ରାଜ୍ୟ ସରକାର ବେଦାନ୍ତ ପାଇଁ ଜମି ଅଧିଗ୍ରହଣ କରେଇଛନ୍ତି। ଏବଂ ବେଦାନ୍ତର ଇତିହାସ, ଓଡ଼ିଶାରେ ବେଦାନ୍ତର ଇତିହାସ ଏଇଭଳିଆ। ଜୁଲାଇ 2006ରେ ବେଦାନ୍ତ ରାଜ୍ୟ ସରକାରଙ୍କ ସହିତ ରାଜିନାମା ବା ଏମ୍ଓ ଦସ୍ତଖତ କରାଇଲା ଏବଂ 2008ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲା। ସେତେବେଳେ ବେଦାନ୍ତ କହୁଥିଲା ଏଭଳି ଏକ ବିଶ୍ୱବିଦ୍ୟାଳୟ କରିବ ଯାହା ପାଇଁ 12,000 ଏକର ଜମି ଦରକାର ହେବ। ଓଡ଼ିଶାରେ ବା ଭାରତବର୍ଷରେ 12,000 ଏକର ଜମି କେଉଁଠି ଦୃଶ୍ୟମାନ ହୁଏ ନାହିଁ। ଅବଶ୍ୟ ବେଦାନ୍ତର ୱେବସାଇଟ୍ରେ ଦେଖାଯାଏ ପ୍ରଚୁର ଗ୍ରୀନଫିଲ୍ଡ, ସବୁଜିମା, ପ୍ରଚୁର ଘର, ସୁନ୍ଦର ଘର, ବିଦେଶୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ 2008ରେ ଜମି ଅଧିଗ୍ରହଣ ଆରମ୍ଭ ହେଲା ଏବଂ ରାଜ୍ୟ ବିଧାନସଭାରେ ଗୋଟେ ଦିନ ଅଧିକା, ବିଧାନସଭା ଗୋଟେ ଦିନ ଅଧିକା ଦିନ ବସିଲା ବା ବିଧାନସଭା ଆହୁତ ହେଲା। କେବଳ ବେଦାନ୍ତ ବିଶ୍ୱବିଦ୍ୟାଳୟର ବିଲ୍ ପାସ୍ କରିବା ପାଇଁ ବିଧାନସଭା ଆହୁତ ହେଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବିଲ୍ ଏଇଥିପାଇଁ ପାସ୍ କରାଗଲା ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟର ସିଲାବସ୍, ବେଦାନ୍ତ ବିଶ୍ୱବିଦ୍ୟାଳୟର ଷ୍ଟ୍ରକ୍ଚର, ବେଦାନ୍ତ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ, ଏ କୌଣସି କଥା ଭାରତର କୌଣସି ବିଶ୍ୱବିଦ୍ୟାଳୟ ବା ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ସହିତ ସାମଞ୍ଜସ୍ୟ ରହିବ ନାହିଁ। ବେଦାନ୍ତ ଯେମିତି ଚାହିଁବ ସେମିତି ପାଠ ପଢ଼ିବ, ସେମିତି ସିଲାବସ୍ ତିଆରି କରିବ, ସେଇଭଳିଆ ଫାକଲ୍ଟି ଆଣିବ ଏବଂ ଓଡ଼ିଶା ପିଲାଙ୍କୁ ସଂରକ୍ଷଣ ଦେବ, ସ୍ଥାନ ସଂରକ୍ଷଣ ଦେବ। ସେ ବ୍ୟବସ୍ଥା ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟରେ ଦିଆଯାଏ ନାହିଁ। ସେ ବ୍ୟବସ୍ଥା ବେଦାନ୍ତ ବିଶ୍ୱବିଦ୍ୟାଳୟରେ ନାହିଁ। ଏପରିକି ଗରିବ ଶ୍ରେଣୀର ଲୋକ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ବେଦାନ୍ତ ସ୍ଥାନ ସଂରକ୍ଷଣ କରିବା ପାଇଁ ବାଧ୍ୟ ନୁହଁ। ତେବେ ଏଇ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ବା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ବା ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ କରିବା ପାଇଁ କେଉଁ କେଉଁମାନେ ଆବେଦନ କରିଥିଲେ, ତାର ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ମିଳୁନାହିଁ। ତେବେ କୁହାଯାଉଛି ଯେ ଭାରତବର୍ଷର ବହୁ ନାମୀ ଦାମୀ, ବହୁ ପୁରାତନ ପୁରାତନ ଶିକ୍ଷାନୁଷ୍ଠାନ ସେଥିପାଇଁ ଆପ୍ଲାଏ କରିଥିଲେ ମଧ୍ୟ ତାଙ୍କୁ ସେଥିପାଇଁ ଯୋଗ୍ୟ ବିବେଚିତ କରାଯାଇ ନାହିଁ। ନିକଟ ଅତୀତରେ ଦେଖାଯାଇଛି, ଆଇଆଇଟି ପଛକୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଭାରତବର୍ଷର ଏକ ନମ୍ବର ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ତାପରେ ଡିୟୁ ବିଶ୍ୱବିଦ୍ୟାଳୟ ଅଛି, ତା ସହିତ ବହୁ ବିଶ୍ୱବିଦ୍ୟାଳୟ ରହିଛି ଯିଏକି ବହୁ ମାନ୍ୟତା, ବହୁ ଗୁଣବାନରେ ଗରିୟାନ, ନିଜକୁ ବହୁ ଉପରେ ରଖିଛନ୍ତି। କିନ୍ତୁ ସେମାନଙ୍କୁ କୌଣସି ମାନ୍ୟତା ଦେବା ପାଇଁ ସରକାର ପ୍ରଚେଷ୍ଟା କଲେ ନାହିଁ। ଏଭଳିକି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଭାରତବର୍ଷର ଧୀରେ ଧୀରେ ଅନେକ ବିଶ୍ୱବିଦ୍ୟାଳୟକୁ ଘରୋଇ କରିଦିଆଯିବ ବା ବିଶ୍ୱବିଦ୍ୟାଳୟରେ ଘରୋଇ ପୁଞ୍ଜିନିବେଶ ହେବ, କମ୍ପାନୀମାନେ ଇନଭେଷ୍ଟମେଣ୍ଟ କରିବେ, ସେ ଇନଭେଷ୍ଟମେଣ୍ଟରେ ପିଲା ପଇସା ଦେଇ ପାଠ ପଢ଼ିବେ ଏବଂ ସେ ଅନୁସାରେ କାହାକୁ ଅଧ୍ୟାପକ ରଖାଯିବ, କାହାକୁ ପ୍ରାଧ୍ୟାପକ ରଖାଯିବ, ତାର ପୂର୍ଣ୍ଣ ସ୍ୱାୟତ୍ତତା ଦିଆଯିବ ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ବିଶ୍ୱବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନକୁ ଘରୋଇ କରିବା ପାଇଁ ସରକାର ଗୋଟେ ପଟେ ବାଟ ଖୋଲିଛନ୍ତି, ଏପଟେ ସରକାର ସେଣ୍ଟର ଅଫ୍ ଏକ୍ସେଲେନ୍ସି ନାଁରେ ବିଭିନ୍ନ ପ୍ରକାର କାମ ଆରମ୍ଭ କରିଛନ୍ତି। ଯେଉଁ ପିଲା ଜନ୍ମ ହୋଇନି ତାକୁ ଉପାଧି ଦିଆଯାଉଛି, ଯେଉଁଭଳି କୌଣସି ଅନୁଷ୍ଠାନ ନାହିଁ ତାକୁ ମଧ୍ୟ ସମ୍ମାନ ଦିଆଯାଉଛି ଏବଂ ତାକୁ ଉଚ୍ଚତମ ସ୍ଥାନରେ ରଖାଯାଉଛି। ଇଏ ଗୋଟେ ବିଚିତ୍ର ଅବସ୍ଥା ଭାରତବର୍ଷରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହାର ପ୍ରଥମ ଆଟାକ୍, ଯାହାର ପ୍ରଥମ ଆକ୍ରମଣ ଆରମ୍ଭ ହୋଇଛି ଶିକ୍ଷା ଉପରେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଏମ୍ଫିଲ୍ ବା ପିଏଚ୍ଡିରେ 100ରେ ପାଖାପାଖି 84 ସିଟ୍କୁ କାଟି ଦେଇଛନ୍ତି ବା କମେଇ ଦେଇଛନ୍ତି। ଇଏ ମଧ୍ୟ କେନ୍ଦ୍ର ସରକାରଙ୍କର ଶିକ୍ଷା ବିକାଶ ପଛରେ ଆଉ ଏକ ଯୋଜନା। ଏବଂ କେଉଁ କେଉଁ ବିଶ୍ୱବିଦ୍ୟାଳୟମାନେ ଆପ୍ଲାଏ କରିଥିଲେ, କେଉଁ କେଉଁ ଅନୁଷ୍ଠାନମାନେ ଆପ୍ଲାଏ କରିଥିଲେ, ତାର କୌଣସି ସ୍ପଷ୍ଟ ଚିତ୍ର ନ ମିଳିଥିଲେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଏଭଳି ଯୋଜନା ବହୁ ଆଗରୁ କାର୍ଯ୍ୟକାରୀ ରହିଛି, ବହୁ ଆଗରୁ ଚାଲୁ ରହିଛି। ଏଇ ଯେମିତି ଜୁଲାଇ 2006 ମସିହାରେ ହଠାତ୍ ଇଂଲଣ୍ଡର ଅଗ୍ରୱାଲା ବାବୁ ଅନିଲ ଅଗ୍ରୱାଲ, ଯିଏକି ଭାରତବର୍ଷରେ ବିଭିନ୍ନ ଖଣିଜ ଦ୍ରବ୍ୟ ଉତ୍ତୋଳନର ବ୍ୟବସାୟ କରନ୍ତି ଏବଂ ଯାହାଙ୍କ ବ୍ୟବସାୟକୁ ନେଇ ସବୁବେଳେ ସରକାର, ପ୍ରଶାସନ, ସାଧାରଣ ଜନତାଙ୍କ ସହିତ ଦ୍ୱନ୍ଦ୍ୱ ଲାଗି ରହିଥାଏ ଏବଂ କୌଣସି ଆଇନ କାନୁନକୁ ଖାତିର ନକରି ସେ ନିଜର ବ୍ୟବସାୟ ସବୁବେଳେ ଚାଲୁ ରଖନ୍ତି ଏବଂ ଗୋଟେ ପଟେ ସବୁଠାରେ ସବୁ ରାଜ୍ୟ ସରକାରମାନେ ତାଙ୍କର ସୈନ୍ୟବାହିନୀ ବା ସାରଥି ପରି କାର୍ଯ୍ୟ କରନ୍ତି, ଏପରି ଅଭିଯୋଗ ହୋଇଆସିଛି। ଏବଂ ନିକଟରେ ତାମିଲନାଡ଼ୁରେ ଯେଉଁ ବେଦାନ୍ତ କମ୍ପାନୀର ଗୋଟେ ଇଣ୍ଡଷ୍ଟ୍ରିକୁ ପ୍ରଦୂଷଣ ପାଇଁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି, ଯାହାର ପରିଣତ 13 ଜଣଙ୍କୁ ଯେଉଁଥିପାଇଁ ଜୀବନ ଦେବାକୁ ପଡ଼ିଛି, ସେଇ ବେଦାନ୍ତ କମ୍ପାନୀ, ସେ ବ୍ରିଟିଶର ବେଦାନ୍ତ କମ୍ପାନୀର ବ୍ରିଟେନ ମାଲିକ ଅନିଲ ଅଗ୍ରୱାଲା ସାହାବଙ୍କର ଗତ 2006 ମସିହାରେ ଗୋଟାଏ ବିଶ୍ୱବିଦ୍ୟାଳୟ କରିବା ପାଇଁ ଝୁଙ୍କ ଉଠିଲା ଏବଂ ବିଶ୍ୱବିଦ୍ୟାଳୟ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ସେ ରାଜିନାମା କରିଥିଲେ 2006 ମସିହାରେ। ଏବେ ଶୁଣାଯାଉଛି ତାଙ୍କୁ ମଧ୍ୟ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଆୱାର୍ଡ଼ ମିଳିବ ଏବଂ ତାଙ୍କର ବିଶ୍ୱବିଦ୍ୟାଳୟ, ତାଙ୍କ ବିଶ୍ୱବିଦ୍ୟାଳୟର ଜମି ଅଧିଗ୍ରହଣ ଏବେ ମଧ୍ୟ ସୁପ୍ରିମକୋର୍ଟରେ ଝୁଲିକି ରହିଛି। ତାଙ୍କର ମଧ୍ୟ ଯେଉଁ ପ୍ରକାର ପ୍ରକ୍ରିୟାରେ ସେ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ପ୍ରକ୍ରିୟାରେ ଓଡ଼ିଶା ବିଧାନସଭାରେ ବେଦାନ୍ତ ୟୁନିଭର୍ସିଟି ବିଲ୍ ପାସ୍ ହେଇଛି, ସେଠି ମଧ୍ୟ ନିୟମ ହେଇଛି ସେ କେତେ ପିଲା ଗ୍ରହଣ କରିବେ, କେତେ ଟଙ୍କାରେ ପିଲାଙ୍କୁ ଆଡ଼ମିସନ୍ କରାଇବେ, କ'ଣ କ'ଣ ସିଲାବସ୍ ରଖିବେ, କାହା କାହାକୁ ଫାକଲ୍ଟି ରଖିବେ, ସେ ନିଷ୍ପତ୍ତି ଅନିଲ ଅଗ୍ରୱାଲାଙ୍କର କମ୍ପାନୀ ବେଦାନ୍ତ ନେଇପାରିବ। ସେଥିରେ ଓଡ଼ିଶା ସରକାର କୌଣସି ଭାବରେ ହସ୍ତକ୍ଷେପ କରିବେ ନାହିଁ। ସେଥିରେ ଓଡ଼ିଶାର କୌଣସି ପିଲାଙ୍କ ପାଇଁ କୌଣସି ସ୍ଥାନ ସଂରକ୍ଷଣ ହେବ ନାହିଁ। ନିୟମ ଅନୁସାରେ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ସେଥିରେ କୌଣସି ସ୍ଥାନ ସଂରକ୍ଷଣ ହେବ ନାହିଁ। କେବଳ ଦୟାକରି କମ୍ପାନୀ କେତେବେଳେ କିଛି ଆଡ଼ମିସନ୍ ଫିରେ କମେଇ ଦିଆଯାଇପାରେ, ସେ କମ୍ପାନୀ ମର୍ଜି ଉପରେ ନିର୍ଭର କରୁଛି ବୋଲି ସରକାର ତା ସହିତ ରାଜିନାମା କରିଛନ୍ତି। 2006 ମସିହାରେ ଏମ୍ଓୟୁ ସିଗ୍ନେଚର ହେଇଛି ବେଦାନ୍ତ କମ୍ପାନୀ ସହିତ। 2008 ମସିହାରେ ସରକାର ଜମି ଅଧିଗ୍ରହଣ କରିଛନ୍ତି ଏବଂ 2009 ମସିହାରେ ଓଡ଼ିଶା ବିଧାନସଭାରେ ଗୋଟେ ଦିନ ବିଧାନସଭାର କାର୍ଯ୍ୟକାଳକୁ ବଢ଼େଇକିରି, ଯେତେବେଳେ ବିଧାନସଭା ନାହିଁ ସେ ସମୟରେ ବିଧାନସଭାର କାର୍ଯ୍ୟକାଳ ବଢ଼େଇକିରି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ କରାଯାଇଛି। ଏବଂ ଅନ୍ୟ ଦିନମାନଙ୍କରେ ଉଦାହରଣ ରହିଛି, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦିଆଯାଇପାରେ ଏବଂ ଓଡ଼ିଶା ଇତିହାସରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆହୁତ କଲା ପରି ଏକ ଅଧିବେଶନ କରି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍କୁ ପାରିତ କରାଯାଇଛି। ଏବଂ ନଭେମ୍ବର 2010 ମସିହାରେ ଓଡ଼ିଶା ହାଇକୋର୍ଟ ଏଭଳି ଜମି ଅଧିଗ୍ରହଣକୁ ଅବୈଧ ବୋଲି ଘୋଷଣା କରିଛନ୍ତି। କାରଣ ସରକାର ରାଜିନାମା କରିଥିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସହିତ ଏବଂ ପରବର୍ତ୍ତୀ ସମୟରେ ସେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସରକାରଙ୍କ ସହିତ ଏମ୍ଓୟୁ କଲା ପରେ ନିଜ କମ୍ପାନୀର ନାଁ ଅନିଲ ଅଗ୍ରୱାଲା ଫାଉଣ୍ଡେସନରେ ପରିବର୍ତ୍ତନ କଲା। ଏବଂ ଯେତେବେଳେ ଅଭିଯୋଗ ଆସିଲା ଯେ ଅନିଲ ଅଗ୍ରୱାଲା ଫାଉଣ୍ଡେସନ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ନୁହଁ, ତା ପାଇଁ ସରକାର ଜମି ଅଧିଗ୍ରହଣ କରିପାରିବେ ନାହିଁ। ଏବଂ ଜମି ଅଧିଗ୍ରହଣ ଯେଉଁ 6000 ଏକର ଜମି ଅଧିଗ୍ରହଣ ହେଇଛି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1200 ଏକର ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଜମି, ଯେଉଁ ଜଗନ୍ନାଥଙ୍କ ଜମିରେ ସାଧାରଣ ଲୋକ ବସବାସ କରୁଥିଲେ ଏବଂ ଅର୍ଥକାରୀ ଫସଲ ଉତ୍ପାଦନ କରୁଥିଲେ। ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ କାଜୁ, ଝାଉଁ, ଧାନ, କଦଳୀ, ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲର ଯେଉଁ ଭୂମି ଥିଲା, ଯେଉଁ ଚାରଣ ଭୂମି ଥିଲା, ତାକୁ ଦଖଲକୁ ନେଲା ବେଦାନ୍ତ କମ୍ପାନୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଉପରେ ସରକାରଙ୍କର ଦଖଲ ଅଛି ବୋଲି ସରକାର କହିଲେ। ଯେତେବେଳେ ବଜାରର ଦାମ ପାଖାପାଖି 15 ଲକ୍ଷ ଟଙ୍କା ଏକର ହେବ, ସେତେବେଳେ ପ୍ରାୟ 2 ଲକ୍ଷ ଟଙ୍କା ଏକରରେ ବେଦାନ୍ତକୁ ସରକାର ଜମି ଦେଲେ। ଏବଂ ଯେଉଁ ଅଭିଯୋଗ ଆସିଲା ଯେ ବେଦାନ୍ତ ପରି ଘରୋଇ କମ୍ପାନୀ, ପବ୍ଲିକ ଲିମିଟେଡ୍ କମ୍ପାନୀ, ସରକାର କାହିଁକି ତାକୁ ଜମି ଦେବେ, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ବିଜେପି ଦଳର, ସିଏ କହିଲେ ନା, ସେ ପବ୍ଲିକ ଲିମିଟେଡ୍ କମ୍ପାନୀରେ ପରିଣତ ହୋଇସାରିଛି। ମନମୋହନ ସାମଲ ବିଧାନସଭା ଫ୍ଲୋରରେ କହିଲେ ବେଦାନ୍ତ ବର୍ତ୍ତମାନ ଗୋଟିଏ ପବ୍ଲିକ ଲିମିଟେଡ୍ କମ୍ପାନୀ। ଏବଂ ମେ 2008 ମସିହାରେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍, ମୁମ୍ବାଇର ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ROC ଲିଖିତ ଭାବରେ ଜଣାଇଲେ ଯେ ବେଦାନ୍ତ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଏହା କେବେ ବି ପବ୍ଲିକ ଲିମିଟେଡ୍ କମ୍ପାନୀ ନୁହେଁ। ଯେଉଁ କମ୍ପାନୀ ସହିତ ଓଡ଼ିଶା ସରକାର ରାଜିନାମା କରିଛନ୍ତି 25 Companies Act 1956, 1956 ମସିହା 25 କମ୍ପାନୀ ଆଇନ ଅନୁସାରେ ତାହା ଅନୁବନ୍ଧିତ ହେଇଛି ମୁମ୍ବାଇଠାରେ ଗୋଟିଏ ଘରୋଇ ବା ପ୍ରାଇଭେଟ କମ୍ପାନୀ ହିସାବରେ। ସେ ଆଇନ ଅନୁସାରେ ଅନୁବନ୍ଧିତ ହୋଇଛି ଗୋଟିଏ ଘରୋଇ ବା ପ୍ରାଇଭେଟ କମ୍ପାନୀ ହିସାବରେ। ପ୍ରାଇଭେଟ କମ୍ପାନୀ ପାଇଁ ରାଜ୍ୟ ସରକାର କସ୍ମିନ କାଳେ ଜମି ଅଧିଗ୍ରହଣ କରିପାରିବେ ନାହିଁ। କିନ୍ତୁ ସରକାର ଜବରଦସ୍ତି ଜମି ଅଧିଗ୍ରହଣ କଲେ ଏବଂ ଯାହା ବର୍ତ୍ତମାନ ହାଇକୋର୍ଟରେ ଓଡ଼ିଶା ସରକାର ଏବଂ ବେଦାନ୍ତ ମିଳିତ ଭାବରେ ହାରିଲେ ଏବଂ ମିଳିତ ଭାବରେ ଲଢ଼େଇ କରୁଛନ୍ତି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ମଧ୍ୟ ଅନୁମୋଦନ ମିଳିଯାଇପାରେ ବୋଲି ଆଶା କରି ସରକାର ଅପେକ୍ଷା କରିଛନ୍ତି। ଯାହା ଖବର ମିଳୁଛି, ବେଦାନ୍ତକୁ ମଧ୍ୟ, ତିଆରି ହୋଇନଥିବା ବେଦାନ୍ତକୁ ମଧ୍ୟ ଭାରତବର୍ଷର ଶ୍ରେଷ୍ଠ ଇନଷ୍ଟିଚ୍ୟୁଟ୍ ବା ଶ୍ରେଷ୍ଠ ଅନୁଷ୍ଠାନର ମାନ୍ୟତା ମିଳିଯାଇପାରେ। ଏବଂ ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ ହୋଇଛି, ତା ଭିତରେ ସେ ଆଇନ ଭିତରେ ଯାହା ଅଛି, କେବଳ ବେଦାନ୍ତ ତ ସେତିକି ଜାଗା ଦଖଲକୁ ନେବନି, ବେଦାନ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ ତାର 5 କିଲୋମିଟର ପେରିଫେରିରେ ଲୋକମାନେ ଯାହା ନିର୍ମାଣ କରିବେ, ଯାହା ତିଆରି କରିବେ, ରାସ୍ତାଘାଟ କରିବେ, ପୋଖରୀ କରିବେ, ଏମିତିକି ଗାଈ ଚରେଇବେ, ତା ମଧ୍ୟ ନିର୍ଭର କରେ ବେଦାନ୍ତ ଉପରେ। ସେ ଏରିଆରେ କିଏ ଘର କଲେ ସେ ଘରର ପ୍ଲାନ୍କୁ ରେକମେଣ୍ଡେଡ଼ କରିବ, ସେ ଘରର ପ୍ଲାନ୍କୁ ବେଦାନ୍ତ କମ୍ପାନୀ ଅନୁମୋଦନ କରିବ। ଏଭଳି ନିୟମ ହେଇଛି। ଏବଂ ଏ କମ୍ପାନୀମାନେ ମଧ୍ୟ, ଜିଓ କମ୍ପାନୀ ପରେ ଇଂଲଣ୍ଡର ବେଦାନ୍ତ କମ୍ପାନୀ ମଧ୍ୟ ଲାଇନ୍ ରହିଛି, ଭାରତବର୍ଷର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇବ, ଯାହାକି ତିଆରି ହେଇନି। ଏବଂ ବେଦାନ୍ତ କମ୍ପାନୀ ଯୋଗ ଦେବା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ ପ୍ରେସିଡେଣ୍ଟ ହିସାବରେ, ବେଦାନ୍ତ ବିଶ୍ୱବିଦ୍ୟାଳୟର ପ୍ରେସିଡେଣ୍ଟ ହିସାବରେ ଯୋଗ ଦେଇଥିଲେ। ଏବଂ ଯେତେବେଳେ ହାଇକୋର୍ଟ ଭର୍ତ୍ସନା କଲେ, ସେ ଭର୍ତ୍ସନା କରିଥିଲେ ଯେଉଁ ଅଫିସରମାନେ ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ସେମାନଙ୍କ ଉପରେ ଦଣ୍ଡ ଦିଆଯାଉ। ଦଣ୍ଡ ତ ଦିଆଗଲା ନାହିଁ। ସେ ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏମ୍ଓୟୁ ହେଲାବେଳେ, ପରବର୍ତ୍ତୀ ସମୟରେ ଚିଫ୍ ସେକ୍ରେଟାରୀ ହେଲେ। ରିଟାୟାରମେଣ୍ଟ କଲାବେଳକୁ ଚିଫ୍ ସେକ୍ରେଟାରୀ ରିଟାୟାରମେଣ୍ଟ କରିଛନ୍ତି ବିଜୟ ପଟ୍ଟନାୟକ। ଏବଂ ବିଜୟ ପଟ୍ଟନାୟକ ପରବର୍ତ୍ତୀ ସମୟରେ ବେଦାନ୍ତ ୟୁନିଭର୍ସିଟିର ପ୍ରେସିଡେଣ୍ଟ ଭାବରେ, ସଭାପତି ଭାବରେ ନିଯୁକ୍ତ ହେଲେ। ଏବଂ ବର୍ତ୍ତମାନ ସୁଦ୍ଧା ବିଜୟ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ଏବଂ ବିଜୟ ପଟ୍ଟନାୟକ ଇସ୍ତଫା ଦେବା ପଛରେ ଯେଉଁ କଥା କହିଲେ, ସେ ଦେଖିଲେ ବେଦାନ୍ତ କମ୍ପାନୀର ବିଶ୍ୱବିଦ୍ୟାଳୟ କରିବା ପାଇଁ ସେଭଳି କୌଣସି ଆଗ୍ରହ ମୁଁ ଦେଖୁନାହିଁ। ଯଦି ବିଶ୍ୱବିଦ୍ୟାଳୟ କରିବାର ଅଛି, ତେବେ କୌଣସି ଭଡ଼ା ଘରୁ ମଧ୍ୟ ବିଶ୍ୱବିଦ୍ୟାଳୟ ଆରମ୍ଭ କରାଯାଇପାରେ। ଏ କଥାର ମଧ୍ୟ ଗୁରୁତ୍ୱ ରହିଛି। ଏ କଥାକୁ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଆମ ସମସ୍ତଙ୍କର ରହିଛି। କିନ୍ତୁ କଥା ହେଉଛି, ଶିକ୍ଷା ପରି ଏକ ସରକାରୀ ବ୍ୟାପାରକୁ, ଶିକ୍ଷା ପରି ଏକ ସାର୍ବଜନୀନ ବ୍ୟାପାରକୁ, ଶିକ୍ଷା ପରି ଏକ ସମସ୍ତଙ୍କର ଅଧିକାର ଥିବା ବ୍ୟାପାରକୁ ସରକାର କାହିଁକି ଚେଷ୍ଟା କରୁଛନ୍ତି ଏତେ ବଡ଼ ବଡ଼ ଘରୋଇ କମ୍ପାନୀ ହାତରେ ଟେକି ଦେବା ପାଇଁ? ଯେଉଁ ଅନୁଷ୍ଠାନ ତିଆରି ହେଇନି, ସେମାନଙ୍କୁ ସରକାର କେଉଁ ମାନ୍ୟତାରେ ଶହ ଶହ ବର୍ଷର ପୁରାତନ ଅନୁଷ୍ଠାନର ବରାବରର ମାନ୍ୟତା ଦେଉଛନ୍ତି ଏବଂ ମୋହର ଦେଉଛନ୍ତି? ୟା ପଛରେ ଆଭିମୁଖ୍ୟ କ'ଣ ରହିଛି? ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? କଥା ଏହା ନୁହଁ ତ ନିର୍ବାଚନ ଖୁବ୍ କମ୍ ଦିନ ରହିଛି। ନା ଏଠିକାର ସରକାର ନା ସେଠିକାର ସରକାର ଗତ 4 ବର୍ଷ ଭିତରେ, ଗତ 4.5 ବର୍ଷ ଭିତରେ ସେଭଳି କିଛି କରିନାହାନ୍ତି ଯାହାକୁ ନେଇ ଦେଖେଇବେ ଲୋକଙ୍କ ପାଖରେ ଏଇ ହେଉଛି ବିକାଶ, ଏଇ କାମ ଆମେ କରିଛୁ। ଯେମିତି ବିକାଶକୁ ଧରି ପକାଇଲେ କେଉଁଠି ହାତ ବାଜେନି, ସେମିତି ଏକ୍ସେଲେନ୍ସି ଅଫ୍ ୟୁନିଭର୍ସିଟି ଧରି ପକାଇଲେ କାହା କାହା ଦେହରେ ହାତ ବାଜେନି, କେଉଁଠି ହାତ ପହଞ୍ଚେନି। ସେଇଭଳି ଏକ ନଥିବା, ସେଇଭଳି ଏକ କିମ୍ଭୂତ କିମାକାର ଯୋଜନାକୁ ରୂପରେଖ ଦେବା ପାଇଁ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନା ପ୍ରତି ସାରା ଓଡ଼ିଶାବାସୀ ସତର୍କ ରୁହନ୍ତୁ, ନହେଲେ ଆଗକୁ ଆମମାନଙ୍କର ପିଲା ପିଢ଼ି ପରେ ପିଢ଼ି ଆହୁରି ପିଲା ବୋକା ହେଇ ରହିବେ, ଆହୁରି ପିଲା ମୂର୍ଖ ହେଇ ରହିବେ। ଏଇଭଳି ପଇସା ଦିଆ ଅନୁଷ୍ଠାନ ମାନେ ବଢ଼ି ଚାଲିଥିବ, ଶିକ୍ଷାରେ ଘରୋଇକରଣ ବଢ଼ି ଚାଲିଥିବ, ଶିକ୍ଷା ଧୀରେ ଧୀରେ ସମ୍ପୂର୍ଣ୍ଣ ଯାହା ହାତରେ ପଇସା ତା ହାତକୁ ଚାଲି ଯାଇଥିବ। ସେତେବେଳକୁ ଲେଡ଼ିଗୁଡ଼ କହୁଣିକି ବହି ଯାଇଥିବ, ଆଉ ଉପାୟ ନଥିବ। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ।